ହରିୟାଣାର ନୁହ ଆଉ ସୋନିପତରେ ଧାର୍ମିକ ଶୋଭାଯାତ୍ରାକୁ ନେଇ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ନୁହରେ ଶ୍ରାବଣର ଶେଷ ସୋମବାରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜଳାଭିଷେକ ଯାତ୍ରା ଘୋଷଣା ପରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ପ୍ରଶାସନ ମନ୍ଦିରରେ ପୂଜାର୍ଚ୍ଚନାକୁ ଅନୁମତି ଦେଇଥିବା ବେଳେ ଧାର୍ମିକ ଶୋଭାଯାତ୍ରାକୁ ଅନୁମତି ଦେଇନାହିଁ। ହେଲେ ବିଶ୍ୱ ହିନ୍ଦୁ ପରିଷଦ ଜିଦ୍ ଧରିଥିବାରୁ ଅଘଟଣ ଆଶଙ୍କା କରି ପ୍ରଶାସନ ପକ୍ଷରୁ ନୁହ ଆଉ ସୋନିପତରେ 144 ଧାରା ଜାରି କରାଯାଇଛି। କୌଣସି ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ ରୋକ ଲଗାଇଛି ସ୍ଥାନୀୟ ପ୍ରଶାସନ। ଏହା ସହିତ ଗୁଜବ ପ୍ରଚାର ରୋକିବା ପାଇଁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବା ସହିତ ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ପାଇଁ ବନ୍ଦ ଘୋଷଣା କରାଯାଇଛି। ସେପଟେ ରାଜ୍ୟ ଆଉ ଜିଲ୍ଲାର ସୀମାକୁ ସିଲ୍ କରି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହାଛଡ଼ା ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ସହାୟତାରେ ନଜର ରଖିଛି ପୁଲିସ ପ୍ରଶାସନ। ସୀମାରେ କଡ଼ା ଚେକିଂ କରି ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ନୁହରେ ବାହାରର କୌଣସି ବ୍ୟକ୍ତିକୁ କିନ୍ତୁ ଛଡ଼ାଯାଉ ନାହିଁ।
हाँ, पुलिस प्रशासन की तरफ से अपने पूरे सुरक्षा प्रबंध किए गए हैं किसी भी अनहोनी को रोकने के लिए। बाकी सभी पीसफुल है, आप देख रहे हो, बाकी सब कुछ ठीक ठाक है। हाँ, वैसे तो ये उच्च लेवल की बात है, लेकिन परमिशन शायद नहीं मिली है। बाकी सब कुछ पीसफुल है।